ହାଇ ଗାଇସ୍, ମୁଁ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଜାଗାକୁ ଆସିଛି। ତ କେଉଁ ଜାଗାକୁ ଆସିଛି, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ତ କ'ଣ କ'ଣ ହେଉଛି ବି ଆପଣମାନେ ଦେଖିବେ। ତ ଚାଲ ଦେଖିବା। ଆଉ ତମେ କ'ଣ କରୁଛ? ଓହୋ, ଆଉ ଲିସା, ତମେ କ'ଣ କରୁଛ? ଖାଲି ଆଉ ଇଏ ହେଉଛନ୍ତି ଲିସା ଦିଦିଙ୍କ ଭଉଣୀ ଲିନା, ଆଉ ଇଏ ହେଉଛନ୍ତି ଲିସା ଦିଦିଙ୍କ ବୋଉ। ଆଣ୍ଟି, ଏଠି ହାଇ କରିଦିଅ। ଆଉ ଏଠି ଆମର ଶୋଇଛନ୍ତି ଗୋଟେ ମହାରାଣୀ ଝୁମା, ଏଠି ଗୋଟେ ଶୋଇଛନ୍ତି ଆମ ସୁନ୍ଦରୀ କୁମ୍ଭକର୍ଣ୍ଣ। ଗାଇସ୍, ଇଏ ଆପଣମାନେ ଦେଖିଥିବେ ଏଡ଼େ ଏଡ଼େ ଗୁଳା କୋଉଠି ପୁରୀରେ ହୁଏ ବୋଲିକି, ମୁଁ ତ କାହିଁ ଜାଣିନି। ତ ଇଏ କରିବାର ଗୁଳାର କାରଣ ହେଉଛନ୍ତି ଇଏ। ଆଉ ଇଏ ଝିଅଟି ଗୁଳା ଇଏ କିଏ? ଲିନା କରିଛି। ଟିକେ ଦେଖେଇଦେଲ ଗାଇସ୍ ମାନଙ୍କୁ। ବାସ୍ ହେଲା।
ରୁଟି ତ କରିଦେବୁ, ଦିଟା ରୁଟିରେ ପୁରୀ ଏକାଥରେ ହେଇଯିବ, ସଇଲା। ଆଉ କଣ ଏଠି ଏଠି ଚାରିଟା ଖାଇବା ଅପେକ୍ଷା ରୁଟି ଦିଟା କରିଦେବୁ, ଏଡେ ଛାଣିଦେବୁ, ଖାଇଦେବୁ, ସଇଲା।
ଦେଖ, ଏ ପାଗିଳି କ'ଣ ଗପୁଛି ମୁଁ ବି ଜାଣିପାରୁନି। ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ବି ଜାଣିନି, କିନ୍ତୁ ମୋ ଭଏସ୍ ଜାଣିବ। ପାଗିଳି ମୁଣ୍ଡ ନା ତ ସେଥି ଝାଳ ଘଷିକିରି ଦେଖନ୍ତୁ, ଝାଳ ନାଳ ହେଇଗଲେଣି। କିନ୍ତୁ ମୁଁ ଆସିକି ତାଙ୍କର ସିଏ କ'ଣ କାମ କରିବା କଥା, ମତେ କହୁଛନ୍ତି କାମ କରିବା।
ଏପଟୁ ଟିକେ ଅନା।
ଦେଖନ୍ତୁ, ଯାହା ତ ଅବସ୍ଥା ଦେଖିପାରୁଥିବେ ଆପଣ। Don't worry, ମୁଁ ବୁଲ।
ଭଲ ଲାଗୁଛି ତ?
ହଁ।
Beauty queen.
Beautiful.
Thank you.
ସବୁ କାମ ସରିଲା ପରେ ଟିକେ ପଳେଇ ଆସିଲୁ କେକ୍ ନେବା ପାଇଁ ଲିନାର ମୋର। ଯେହେତୁ ରାତି 10ଟା ବାଜିଗଲାଣି, ଭାଇ ଏବେ ଆସିଲେ ବୋଲି କେକ୍ ପାଇଁ ଆସିଲୁ। ତ କେକ୍ କିଣା ସରିଲା, ଚାଲିଲୁ ଏବେ ଘରକୁ। ଚାଲୁଛୁ।
ଆମର କୁଇନ୍ ଦେଖନ୍ତୁ, ମୁକୁଟ ଲାଗିଛି, କିନ୍ତୁ ଏଇଟା ଡୁପ୍ଲିକେଟ୍ ମୁକୁଟ। ହଉଛନ୍ତି ଆମ ରାଜା ଅଭିଭାଇଙ୍କର ଆନିଭର୍ସରୀ କେକ୍।
ବର୍ଷେ ପୁରିଗଲା ମ୍ୟାରେଜ୍, ତ ଟିକେ ରୋଜ୍ ଅଙ୍କିତା ଦିଦି ଦେଉଥିଲେ ଭାଇଙ୍କି। ତ ତାପରେ କେକ୍ କାଟିବା ଆରମ୍ଭ କଲେ। ସେ କହୁଛନ୍ତି, ଟିକେ ଧର ତମେ। ତ ଭାଇଙ୍କି ବହୁତ ଲାଜ ମାଡ଼ୁଥାଏ, ସେଥିଲାଗି ଭାଇ ହସି ହସିକିରି କେକ୍ କାଟୁଥାନ୍ତି। ସତ କଥା, କାହାର ନଜର ନ ଲାଗୁ ଭାଇଙ୍କର ଆଉ ଦିଦିଙ୍କର। ତ ସେ କାଟି ସାରିଲା ପରେ ଟିକେ ଦିଦିଙ୍କି ଖୁଆଇଦେଲେ କେକ୍। ଦିଦି ତ ବହୁତ ଖୁସି ଅଛନ୍ତି। ତ ସମସ୍ତେ ସାରିଲା ପରେ ଇତିର ମୋର ଅଙ୍କିତା ଦିଦି ଦେବୁ ବୋଲିକିରି ଏଇ ରିଙ୍ଗଟା। ତ ଚାଲ ଯିବା। ତ ମୁଁ ଟିକେ ଅଙ୍କିତା ଦିଦିଙ୍କୁ ପ୍ରପୋଜ୍ କରିଦେଲି। ଦେଖନ୍ତୁ ଅଙ୍କିତା ଦିଦିଙ୍କ ରିଆକ୍ସନ୍ କେମିତି। ତ ଅଙ୍କିତା ଦିଦିଙ୍କ ଭିଡ଼ିଓରେ ଆପଣମାନେ ଯାଇ ଦେଖିପାରିବେ। ବହୁତ ସରିଲା ବେଳକୁ ରାତି 11ଟା ହେଇଗଲା। ତ ସେଠି ସବୁ ବନେଇଥିଲେ, ଇତି ଆଉ ଝୁମା ବସି ଖାଉ।
ଏଇଠୁ ଆମେ ଯାଉଛୁ ଆମ ଘରକୁ। ତ ଅଙ୍କିତା ଦିଦି ଟିକେ ପ୍ୟାକିଂ କରୁଛନ୍ତି ଆମ ପାଇଁ, କାହିଁକିନା ଯେହେତୁ ମୋ ଫ୍ୟାମିଲି ଟିକେ ଅଛନ୍ତି ସେଥିପାଇଁ। ତ ଏଇ ବ୍ୟାଗ୍ରେ ଅଲରେଡ଼ି ରେଡ଼ି। ଏଇଠି ମୋ ମିନି ବ୍ଲଗ୍କୁ ଏଣ୍ଡ କରୁଛି। Bye, good night, take care.